ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆମେ ଆଗାମୀ ସପ୍ତାହ ବିଷୟରେ ଆଲୋଚନା କରିବା ପାଇଁ ଯାଉଛେ, ଯେଉଁଟାକି ଜୀବନରେ କେବେ ଘଟିନି, ସେଇଟା ଘଟିବା ପାଇଁ ଯାଉଛି। ଆପଣ ନିଶ୍ଚୟ ଭାବରେ ଦେଖି ନିଅନ୍ତୁ।
ତେଣୁକରି ଏ ନୂଆ ସପ୍ତାହ ତାଙ୍କ ପାଇଁ ଏକ ରୋମାଞ୍ଚକର ନିଶ୍ଚିତ ଭାବରେ ଆଣିବା ପାଇଁ ଯାଉଛି, କାରଣ ଏଠି ସେ ଏମିତି କିଛି ହେବା ପାଇଁ ଯାଉଛି ଯେଉଁଟାକି ସେ କଳ୍ପନା ମଧ୍ୟ କରିନଥିବେ। ଆପଣ ଲେଖିକି ରଖନ୍ତୁ, ନିଶ୍ଚିତ ଭାବରେ କିଛି ଏମିତି ଘଟଣା ଘଟିବ ଜୀବନରେ, ଆପଣ ଆଗକୁ ବଢ଼େଇ ଦେବ। ଏ ଭିଡ଼ିଓ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଅଧା ଦେଖିଲେ ଆପଣ ଜାଣି ହିଁ ପାରିବେନି। ଆପଣଙ୍କର ମୁଁ ଶେଷକୁ ସାବଧାନତା ମଧ୍ୟ କହିବି। ଆଉ ଏ ଭିଡ଼ିଓଟି ଆପଣଙ୍କ ରାଶି ଗ୍ରହ ଉପରେ ନିର୍ଭର ମଧ୍ୟ କରୁଛି ଏବଂ ଗ୍ରହମାନଙ୍କୁ ଆପଣ ବୁଝନ୍ତୁ, କାହିଁକିନା ଗ୍ରହମାନଙ୍କୁ ଆପଣ ନ ବୁଝିଲେ, ଭିଡ଼ିଓଟାକୁ ପୁରା ନ ଦେଖିଲେ ନା ଆପଣ ଗ୍ରହମାନଙ୍କ ଭିତରେ ହିଁ ଫସିଯାଇପାରନ୍ତି। ତେଣୁକରି ଆପଣ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା ମଧ୍ୟ କରନ୍ତୁ ଏବଂ ଶେଷକୁ ଉପାୟ ମଧ୍ୟ କହିବି, ଯେଉଁଟାକି ଆପଣ ଜୀବନ ବଦଳେଇ ଦେବ ନିଶ୍ଚୟ, ଆପଣ ଜୀବନକୁ ଅଗ୍ରଗତି କରିବ ନିଶ୍ଚୟ, ଗ୍ରହମାନଙ୍କୁ ଟାଳିବାର ଶକ୍ତି ଏବଂ କ୍ଷମତା ପ୍ରଦାନ କରିବ ଆପଣଙ୍କୁ। ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣଙ୍କ ଜୀବନରେ ଯେକୌଣସି ସଂଘର୍ଷ ଚାଲିଥିଲା, ସେ ସଂଘର୍ଷ କ'ଣ ଶେଷ ହେବ? ଆପଣଙ୍କ ଦାମ୍ପତ୍ୟ ଜୀବନରେ ଯଦି କଳହ ଥିଲା, କଳହ କ'ଣ ସମାପ୍ତ ଘଟିବ? ଏବଂ ବିଦ୍ୟାର୍ଥୀମାନେ କିଛି ନୂଆ ଆଶା ରଖି ଆଗକୁ ବଢ଼ିବେ? କର୍ମକ୍ଷେତ୍ରରେ କ'ଣ ପ୍ରୋତ୍ସାହନ ଘଟିବ? ସବୁ ବିଷୟରେ ଏ ଭିଡ଼ିଓରେ ଅନ୍ତତକ ନିଶ୍ଚିତ ଭାବରେ ରୁହନ୍ତୁ। ଆପଣ ନିଶ୍ଚିତ ଭାବରେ ଜାଣିପାରିବେ, ଆପଣଙ୍କର ସ୍ୱପ୍ନ ନିଶ୍ଚିତ ଭାବରେ ପୂରଣ ହେବା ପାଇଁ ଯାଉଛି।
ବୃଷ ରାଶି, ଆପଣ ହେଉଛନ୍ତି ବହୁତ ଭାଗ୍ୟବାନ, କାହିଁକିନା ଯଦି ଆପଣଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚିଛି, ଆପଣ ଅଣଦେଖା କରନ୍ତୁ ନାହିଁ ଏବଂ ଭିଡ଼ିଓର ଫାଇଦା ମଧ୍ୟ ଉଠାନ୍ତୁ, କାହିଁକିନା ବିଶ୍ୱ ୟୁନିଭର୍ସ ଚାହୁଁଛି ଯେ ଆପଣଙ୍କ ପାଖକୁ ଭିଡ଼ିଓ ଆସୁ ଏବଂ ପହଞ୍ଚୁ ଏବଂ ଆପଣ ସତର୍କ ରୁହନ୍ତୁ ଏବଂ ଆପଣଙ୍କ ଭବିଷ୍ୟତ ଆପଣ ଜାଣନ୍ତୁ ଏବଂ ଉପକାର ମଧ୍ୟ ଆପଣ କେମିତି କରିବେ, ସେଇଟା ମଧ୍ୟ ମୁଁ କହିବି। ମଙ୍ଗଳ, କାହିଁକି ନା ମଙ୍ଗଳ ଆସୁଛନ୍ତି ଆପଣଙ୍କ ଲଗ୍ନରେ, ବୃଷ ଲଗ୍ନରେ। ତେଣୁ ଆପଣ ବହୁତ ଭାଗ୍ୟବାନ। ଯେଉଁ ଲଗ୍ନରେ ବସି ରହୁଛନ୍ତି ମଙ୍ଗଳ, ବହୁତ ବଡ଼ ତାଣ୍ଡବ ନିଶ୍ଚୟ ରଚିବେ। ମଙ୍ଗଳ ବହୁତ ପାୱାରଫୁଲ୍ ହେଇକି ଆସୁଛନ୍ତି, ବହୁତ ଏନର୍ଜେଟିକ୍ ଆପଣଙ୍କୁ ଦେବେ। ମଙ୍ଗଳ ଆପଣଙ୍କର ସପ୍ତମ ଏବଂ ଦ୍ୱାଦଶର ମଧ୍ୟ ସ୍ୱାମୀ। ତେଣୁ ଆପଣ ବହୁତ ଭାଗ୍ୟଶାଳୀ। ଆପଣଙ୍କ ଦିନଚର୍ଯ୍ୟା ଆପଣଙ୍କର ପୁରା ବଦଳେଇକି ହିଁ ରଖିଦେବେ। ଆପଣ ଅଣଦେଖା କରନ୍ତୁ ନାହିଁ। ମୁଁ ଶେଷକୁ ଉପାୟ ମଧ୍ୟ କହିବି ଏବଂ ନେଗେଟିଭ୍ ବିଷୟରେ ମଧ୍ୟ କହିବି, କାରଣ ଯେଉଁ ଗ୍ରହ ଆମର ପଜିଟିଭ୍ ରଖିଥାନ୍ତି ଏବଂ ସେଇ ଗ୍ରହ ଆମର ନେଗେଟିଭ୍ ମଧ୍ୟ ଆମର କିଛିଟା କ୍ଷତି ମଧ୍ୟ କରିଥାନ୍ତି। ସେଇ ବିଷୟରେ ମଧ୍ୟ ମୁଁ ଚର୍ଚ୍ଚା କରିବି। ପ୍ରଥମ ଅଦ୍ଭୁତ ଘଟଣାଟି ହେଉଛି, ଆପଣ ପୂର୍ବରୁ ବହୁତ କାମରେ ହେଉ, ଆପଣଙ୍କ ପରିବାରରେ ହେଉ, ଆପଣ ପାଠପଢ଼ାରେ ହେଉ, କୌଣସି ବି ମାନେ ଆପଣ ଅଳସୁଆ ଥିଲେ, ଏଠି ଆପଣ ମଙ୍ଗଳଙ୍କ ପ୍ରଭାବରୁ ଆପଣ ଅଳସୁଆ ତ୍ୟାଗ କରିବେ। ଅଳସୁଆମୀରେ ଆପଣ ଯେଉଁ ଦିନଚର୍ଯ୍ୟା କଟୁଥିଲା, ଆପଣଙ୍କ ମନ ଲାଗୁନଥିଲା, ସେଇଟା ଆପଣଙ୍କର ବି ଭୁଲ ନୁହେଁ, କାହିଁକିନା ଗ୍ରହ ପରିସ୍ଥିତି ସେମିତି ଆପଣଙ୍କୁ କରାଉଥିଲା। ଏଠି ମଙ୍ଗଳ ଆସିଲେ, ମଙ୍ଗଳ ହେଉଛନ୍ତି ନିଜେ ପାୱାରଫୁଲ୍, ନିଜେ ଏନର୍ଜି। ତେଣୁ ଆପଣଙ୍କ ମନରେ ଗୋଟେ ଉର୍ଜାବାନ ହେବେ। ଆପଣ କୌଣସି ବି ମୌକା, କୌଣସି ବି ଉପାୟ ଆପଣ ହାତ ଛଡ଼ା କରିବେ ନାହିଁ। ଆପଣ ଅଫିସରେ ହେଉ, କାର୍ଯ୍ୟକଳାପରେ ହେଉ, ପରିବାରରେ ହେଉ ଏବଂ ପାଠପଢ଼ାରେ ହେଉ, ବହୁତ ଏନର୍ଜେଟିକ୍ ଫିଲ୍ ନେଇକି ଆପଣ କାମ କରିବେ ଏବଂ ଅଳସୁଆମି ମୁଖ୍ୟ କଥା ଆପଣ ତ୍ୟାଗ କରିବେ। ଏଇଟା ହେଉଛି ପ୍ରଥମ ଅଦ୍ଭୁତ ଘଟଣା ଆପଣଙ୍କର ଆଗାମୀ ଦିନଚର୍ଯ୍ୟାରେ। ଦ୍ୱିତୀୟ ଅଦ୍ଭୁତ ଘଟଣା, ବହୁତ ବଡ଼ କଥା କହିବା ପାଇଁ ଯାଉଛି, ଆପଣ ଶୁଣି ନିଅନ୍ତୁ ନିଶ୍ଚୟ। ଆପଣଙ୍କର ମେଣ୍ଟାଲି ଆପଣ ପ୍ରିପେୟାର ନଥିଲେ, କୌଣସି କାମକୁ ଆପଣଙ୍କର ମନ ଲାଗୁନଥିଲା, ସେଠି ଆପଣ ମେଣ୍ଟାଲି ଗୋଟେ ଶାନ୍ତିପୂର୍ଣ୍ଣ ବାର୍ତ୍ତାରେ ଡିସିସନ୍ ନେଇପାରିବେ। ଏଇଟା ହେଉଛି ମୁଖ୍ୟ କଥା। ତା ସଙ୍ଗେ ସଙ୍ଗେ ଆପଣଙ୍କର ଫିଜିକାଲି ଆପଣଙ୍କର କାମ କରିବାର କ୍ଷମତା, ଏଇଟା ସମସ୍ତଙ୍କ ପାଖରେ ପରିଚିତ ହେବ। ଯେଉଁଟା ପୂର୍ବରୁ ଆପଣ କାମ କରିବାରେ ମନ ଦେଉନଥିଲେ, ଫିଜିକାଲ ୱାର୍କରେ, ମେଣ୍ଟାଲି ହେଲ୍ଥରେ ଆପଣଙ୍କର ବହୁତ ବଡ଼ ପରିବର୍ତ୍ତନ ଘଟିବା ପାଇଁ ଯାଉଛି ଆଗାମୀ ଦିନରେ।
ତୃତୀୟ ଅଦ୍ଭୁତ ଘଟଣାଟି ହେଉଛି, ମଙ୍ଗଳ ହେଉଛନ୍ତି ସେନାପତି, ମଙ୍ଗଳ ହେଉଛନ୍ତି ସେନାଧ୍ୟକ୍ଷ। ତେଣୁକରି ସେ ଯେତେବେଳେ ଆପଣଙ୍କ ଲଗ୍ନରେ ହିଁ ଆସୁଛନ୍ତି, ମଙ୍ଗଳଙ୍କ ଦୃଷ୍ଟି ସପ୍ତମରେ, ମାନେ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲରେ କଟିବ। ହଁ, ବହୁତ ନେଗେଟିଭ୍ ଅଛି, ମୁଁ ପ୍ରଥମ ଗୁଡ୍ ନ୍ୟୁଜ୍ ଆପଣଙ୍କୁ ଦେଇଦେଉଛି। ସପ୍ତମ ମଧ୍ୟ ଆପଣଙ୍କର ବିଜନେସ୍ କ୍ଷେତ୍ରକୁ ବଟାଏ। ତେଣୁ ଯେହେତୁ ସପ୍ତମରେ ବୈବାହିକ ଜୀବନ ମଧ୍ୟ ଦେଖାଯାଏ, ତେଣୁ ଆପଣଙ୍କର ବହୁତ ଦିନ ଧରି ଯଦି ଚେଷ୍ଟା କରୁଥିଲେ ଏବଂ ଚିନ୍ତିତ ରହୁଥିଲେ, କୌଣସି ବିଜନେସ୍ରେ ଅଗ୍ରଗତି ହେଉନଥିଲା, ଏଠି ଆପଣ ପାର୍ଟନରସିପ୍ ପାଇଁ ବହୁତ ବଢ଼ିଆ ରହିବ ବିଜନେସ୍। ଆଗାମୀ 45 ଦିନ ପାଇଁ, କେବଳ 8-9 ଦିନ ନୁହେଁ, 45 ଦିନ ମଙ୍ଗଳ ଆପଣଙ୍କର ତାଣ୍ଡବ ରଚିବେ କହିଲେ କିଛି ବି ଅତ୍ୟୁକ୍ତି ହେବ ନାହିଁ। ତାର ଅର୍ଥ ବିଜନେସ୍ରେ ଆପଣ ତାଣ୍ଡବ ସୃଷ୍ଟି କରିବେ। ପାର୍ଟନରସିପ୍ ଯଦି କରୁଛନ୍ତି, ପାର୍ଟନରସିପ୍ ପାଇଁ ଖାସ୍ କରିକି ଯଦି ପତି ହେଉଥାନ୍ତି ପତ୍ନୀକୁ ନେଇକି କିମ୍ବା ପତ୍ନୀ ଯଦି ହୋଇଥାନ୍ତି ସ୍ୱାମୀକୁ ନେଇକି, ଯଦି ବି ଆପଣ ପାର୍ଟନରସିପ୍ରେ କରୁଛନ୍ତି କୌଣସି ବିଜନେସ୍, ତାହେଲେ ବହୁତ ବଢ଼ିଆ ଆପଣ ଦିମାଗ ଲଗେଇବେ, ଆପଣ ବହୁତ ମୁଣ୍ଡ ଲଗେଇବେ ଏବଂ କାମକୁ ପୁରା କାର୍ଯ୍ୟ ଶିଖରକୁ ମଧ୍ୟ ଆପଣ ନେଇଯାଇପାରନ୍ତି ଆଗାମୀ ଦିନରେ। ଚତୁର୍ଥ ଅଦ୍ଭୁତ ଘଟଣାଟି ହେଉଛି ସେଇମାନଙ୍କ ପାଇଁ ଭଲ ଯେଉଁମାନେ ଫରେନ୍ ପାଇଁ, ଫରେନ୍ ଗତିବିଧି, ବିଦେଶ ଯାତ୍ରା ପାଇଁ ଆପଣ ଆଶାୟୀ ଅଛନ୍ତି ଏବଂ ବିଦେଶରେ ମଧ୍ୟ କାର୍ଯ୍ୟ କରୁଛନ୍ତି। ଯେକୌଣସି କାର୍ଯ୍ୟରେ ଯଦି ଆପଣଙ୍କର ଭିସା ହେଇପାରୁନଥିଲା କିମ୍ବା ଭିସା ଅଟକି ଯାଇଥିଲା କୌଣସି କାର୍ଯ୍ୟରୁ, ଏଠି ବିଦେଶ ଗତିବିଧି ଆପଣଙ୍କର ବଢ଼ିବ। କୌଣସି ଫରେନ୍ରେ ଯଦି ଷ୍ଟଡ଼ି କରିବା ପାଇଁ ଚାହୁଁଛନ୍ତି ଏବଂ MNC କମ୍ପାନୀରେ ଜବ୍ କରିବା ପାଇଁ ଆପଣ ଚେଷ୍ଟିତ ରହୁଥିଲେ, ଆପଣଙ୍କୁ କୌଣସି ସୁଯୋଗ ଆସୁନଥିଲା, ଆପଣ ଲେଖିକି ରଖନ୍ତୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ କେବଳ ଗୋଟେ ଦିନ ନୁହଁ, 2 ଦିନ ନୁହଁ, ପୁରା 45 ଦିନ ଭିତରେ ଆପଣଙ୍କର କୌଣସି ନା କୌଣସି ଫରେନ୍ ଆକ୍ଟିଭିଟି ବଢ଼ିବ। ଫରେନ୍ ବୁଲିବା ହେଉ, ଫରେନ୍ରେ ଚାକିରି ଯୋଗ ହେଉ, ଫରେନ୍ରେ ପଢ଼ିବା ହେଉ ଏବଂ ଫରେନ୍ରେ ଯଦି ଆପଣ କାମ କରୁଛନ୍ତି, ଇମ୍ପୋର୍ଟ ଏକ୍ସପୋର୍ଟ କାମ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ବହୁତ ବଢ଼ିଆ ରହିବ ନିଶ୍ଚୟ। ଏ ଥିଲା ଏ ପର୍ଯ୍ୟନ୍ତ। ଯଦି ଭିଡ଼ିଓ ଆପଣ ଦେଖିଲେଣି, ମା ଲକ୍ଷ୍ମୀଙ୍କ କୃପା ନିଶ୍ଚିତ ଭାବରେ ବର୍ଷା ହେବ। କମେଣ୍ଟରେ ମା ଲକ୍ଷ୍ମୀ ନିଶ୍ଚିତ ଲେଖିବେ, ଭୁଲିବେ ନାହିଁ ଏବଂ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ, କାହିଁକିନା ଆପଣଙ୍କର ହିଁ ଆପଣଙ୍କ ରାଶିର ଭିଡ଼ିଓ ଆପଣ ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଆସିବ। ଏଥରକ ଚର୍ଚ୍ଚା କରିବା ନେଗେଟିଭ୍। ମୁଁ କହିଥିଲି ପ୍ରଥମରୁ, ଯେକୌଣସି ଗ୍ରହର ପଜିଟିଭ୍ ଅଛି ତ ତାଙ୍କର ନେଗେଟିଭ୍ ମଧ୍ୟ ଅଛି। ଏମିତି ତ ବହୁତ ସାରା ନେଗେଟିଭ୍ ଅଛି। ମୁଁ ତିନୋଟି ନେଗେଟିଭ୍ ବିଷୟରେ ମଧ୍ୟ ଆପଣଙ୍କୁ ଆଲୋଚନା କରିବି, ତିନୋଟି ସାବଧାନ ବିଷୟରେ ଆଲୋଚନା କରିବି, ଯେଉଁଟାକି ଆପଣ ଯଦି ସତର୍କ ଅବଲମ୍ବନ କରୁଛନ୍ତି ତାହେଲେ କୌଣସି ଅସୁବିଧା ହେବ ନାହିଁ। ଶେଷକୁ ଉପାୟ ମଧ୍ୟ କହିବି, ଶୁଣିନେବେ। ଉପାୟ ମଧ୍ୟ କରିବା ନିତ୍ୟାନ୍ତ ଆବଶ୍ୟକ। ମଙ୍ଗଳଙ୍କ ଦୃଷ୍ଟି ସପ୍ତମ ଗୃହକୁ ପଡ଼ୁଛି ମାନେ ଆପଣଙ୍କର ବୈବାହିକ ଜୀବନ ଉପରେ ବହୁତ କିଛି ପ୍ରଭାବ ଦେଖାଇବ, ଯେଉଁଟା ଆପଣ ନିଜେ କ୍ରିଏଟ୍ କରିବେ। କାହିଁକି ଆପଣ ଜିଦ୍ ରହିବେ ଏ ସମୟରେ? କାହିଁକିନା ମଙ୍ଗଳ ହେଉଛନ୍ତି ଜିଦ୍ର କାରକ ଏବଂ ଫାୟାର ତତ୍ତ୍ୱ, ଅଗ୍ନି ତତ୍ତ୍ୱ ରାଶି। ହଠାତ୍ ଚିଡ଼ିଯିବା, ହଠାତ୍ କିଛି କଥା ନଥିବ, କିଛି ଯଦି ସାମ୍ନାବାଲା କହିଦେଉଛନ୍ତି, ଆପଣ ହଠାତ୍ ରାଗିଯିବେ, ଏସବୁ ଦେଖାଦେବ। ଯେତେ ସମ୍ଭବ ଆପଣ ଶାନ୍ତ ରହିବାକୁ ଚେଷ୍ଟା କରନ୍ତୁ। ସେସବୁ ଉପାୟ ମଧ୍ୟ କହିବି, ଯେଉଁଟାକି କରିବା ଦ୍ୱାରା ଆପଣ ଶାନ୍ତ ମଧ୍ୟ ରହିବେ। ହଁ, ତା ସଙ୍ଗେ ସଙ୍ଗେ ଜିଦ୍ କାରଣରୁ ୱାର୍କ ପ୍ଲେସ୍ରେ ଆପଣ ମଧ୍ୟ ପ୍ରଭାବ ପକାଇବ। ଦ୍ୱିତୀୟ ସାବଧାନ ହେଉଛି, ୱାର୍କ ପ୍ଲେସ୍ରେ କାମ କରୁଛନ୍ତି ତ ସିନିୟର ହୁଅନ୍ତୁ କିମ୍ବା ଜୁନିୟର ହୁଅନ୍ତୁ, ଶାନ୍ତ ସ୍ୱଭାବରେ ଚେଷ୍ଟା କରନ୍ତୁ କଥାବାର୍ତ୍ତା ପାଇଁ। ଯଦି ରାଗ ଆସୁଛି, ତାହେଲେ କିଛି କ୍ଷଣ ପାଇଁ ରହିଯାଆନ୍ତୁ, କିଛି କୁହନ୍ତୁ ନାହିଁ, ଆପଣ ପାଇଁ ବେଟର୍ ରହିବ। ନଚେତ୍ କିଛି ଗଡ଼ବଡ଼ ମଧ୍ୟ ହୋଇପାରେ। ମଙ୍ଗଳଙ୍କ କାରଣରୁ ଆପଣଙ୍କ ସ୍ୱାସ୍ଥ୍ୟରେ ଅଧିକ ଭାବିବା କାରଣରୁ ହେଡ଼ାକ୍ ଭଳି ସମସ୍ୟା ମଧ୍ୟ ଦେଖାଦେଇପାରେ। ହେଉଛି ତୃତୀୟ ସାବଧାନ। ଆପଣ ଅଧିକ ମାତ୍ରାରେ ପାଣି ପିଅନ୍ତୁ, ନିଜ ଶରୀର ପ୍ରତି ଧ୍ୟାନ ରଖନ୍ତୁ, କାହିଁକିନା ମୁଣ୍ଡ ବିନ୍ଧା ଭଳି ସମସ୍ୟା ଦେଖାଦେଇପାରେ। ଚତୁର୍ଥ ସାବଧାନ, ଚତୁର୍ଥ ସତର୍କ ହେଉଛି, ଦ୍ୱାଦଶ ଘରର ମଙ୍ଗଳ ହେଉଛନ୍ତି ସ୍ୱାମୀ। ତେଣୁକରି ଆପଣ ଖର୍ଚ୍ଚ ଆପଣ ଟିକେ କଣ୍ଟ୍ରୋଲ କରନ୍ତୁ। କାହିଁକିନା ଭାବି ନିଅନ୍ତୁ ଆପଣ ବାହାରକୁ ଯାଇଛନ୍ତି, ତିନି ଚାରି ଜଣ ସାଙ୍ଗ ଅଛନ୍ତି, ଖାଇସାରିଲେଣି, କୌଣସି ବି ଆକ୍ଟିଭିଟି କରୁଛନ୍ତି, ହଠାତ୍ ଆପଣ ପକେଟରୁ ବାହାର କରିକି ଦେଇଦେବା, ଏସବୁ ସ୍ୱଭାବ କିଛିଟା ମାତ୍ରାରେ ପରିବର୍ତ୍ତନ କରନ୍ତୁ, ନଚେତ ଆପଣ ଅନ୍ନେସେସରି ଖର୍ଚ୍ଚ ମଧ୍ୟ ଦେଖାଯାଉଛି। ଏଇଟା ହେଉଛି ଚତୁର୍ଥ ସାବଧାନ। ଉପାୟ, ଯଦି ଆପଣ ଏ ପର୍ଯ୍ୟନ୍ତ ଭିଡ଼ିଓ ଦେଖିସାରିଲେଣି, ଜୟ ଶନିଦେବ ନିଶ୍ଚିତ ଭାବରେ ଲେଖନ୍ତୁ। ନିଶ୍ଚିତ ଶନିଦେବଙ୍କ କୃପା ଲାଭ ହେବ। ଯଦି ଉପାୟ କରିନେଉଛନ୍ତି ନା, ତାହେଲେ କୌଣସି ଅସୁବିଧା ହେବ ନାହିଁ। 90% ଆପଣଙ୍କର କଟିଯିବ। ପ୍ରତ୍ୟେକ ଦିନ ଆପଣ ପ୍ରତ୍ୟେକ ଦିନ ଧଳା ଚନ୍ଦନ ମଥାରେ ଏବଂ କଣ୍ଠରେ ଲଗାନ୍ତୁ, ଯେଉଁଟାକି ମଙ୍ଗଳକୁ ଶାନ୍ତ ରଖିବ ଏବଂ ଆପଣଙ୍କୁ ମଧ୍ୟ ଥଣ୍ଡା ମିଜାଜ ରଖିବ, ଥଣ୍ଡା ଅନୁଭୂତ କରିବ। ଏଇଟା ହେଉଛି ପ୍ରଥମ ଉପାୟ। ଦ୍ୱିତୀୟ ଉପାୟ, ଓମ୍ ନମ ଶିବାୟ। ଓମ୍ ନମ ଶିବାୟର ପ୍ରତ୍ୟେକ ଦିନ ଉଚ୍ଚାରଣ କରନ୍ତୁ, ଯେଉଁଟାକି ବୈବାହିକ ଜୀବନରେ ଆପଣଙ୍କର ବହୁତ ଭଲ ପ୍ରଭାବ ପକାଇବ। ନିଶ୍ଚୟ ମା ପାର୍ବତୀ ଏବଂ ଶିବଙ୍କ କୃପା ହେବ। କମେଣ୍ଟରେ ନିଶ୍ଚିତ ମା ପାର୍ବତୀ ଶିବ ଲେଖିବେ। ଏ ଥିଲା ଆପଣଙ୍କର ଆଗାମୀ ଦିନରେ ସତର୍କ, ବହୁତ ଭଲ ଉପାୟ ଏବଂ ଖୁସିର ଖବର। ଚାରୋଟି ଖୁସିର ଖବର ଜାଣିଲେ, ଚାରୋଟି ସାବଧାନ ବିଷୟରେ ଜାଣିଲେ ଏବଂ ତାର ଉପାୟ ମଧ୍ୟ ଜାଣିବାକୁ ପାଇଲେ। ନିଶ୍ଚୟ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ, କାହିଁକିନା ଏଇଟା ଆପଣଙ୍କର ହିଁ ଚ୍ୟାନେଲ୍ ଏବଂ ଆପଣଙ୍କୁ ହିଁ ଆପଣଙ୍କର ସତର୍କତା ଆପଣଙ୍କ ରାଶିର ଆସିବ ନିଶ୍ଚୟ।
ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଛି, କାହିଁକିନା ଏଇଟା ଜୀବନ ବଦଳେଇ ଦେବାର ଭିଡ଼ିଓ, ସାବଧାନତା ରହିବାର ଭିଡ଼ିଓ ଏବଂ କିଛି କରିବାର ଭିଡ଼ିଓ, କିଛି କରିକି ରଖିଦେବାର ହିଁ ସମୟ ଏଇଟା। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ ଏବଂ କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ନିଶ୍ଚୟ ଭାବରେ ଜଣାଇବେ। ଜୟ ଜଗନ୍ନାଥ।